ହାଇ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ତେବେ ଆଜି ଆପଣମାନଙ୍କ ପାଇଁ ନିଯୁକ୍ତି ରହିଛି ଟିଚର ପଦବୀରେ। ଯେଉଁମାନେ +2 ସିଟି କରିଛନ୍ତି, ସେମାନେ ଏଥିରେ ଆବେଦନ କରିପାରିବେ। ଏଥିରେ ଯେଉଁ ପଦବୀ ରହିଛି, +2 ପରେ ସିଟି ପାସ୍ କରିଥିବେ। ST ପାଇଁ ତିନୋଟି, ST women ମହିଳା ପ୍ରାର୍ଥୀ ପାଇଁ ଦୁଇଟି, SEBC ଗୋଟିଏ, ଜେନେରାଲ ପାଇଁ ଦୁଇଟି, ଜେନେରାଲ ମହିଳା ପାଇଁ ଗୋଟେ, ତ ଟୋଟାଲ ନଅଟି ଶିକ୍ଷକର ନିଯୁକ୍ତି ରହିଛି। ତେବେ ଏଥିରେ ସାରା ଓଡ଼ିଶାର ପ୍ରାର୍ଥୀମାନେ ଆବେଦନ କରିପାରିବେ। ଆଉ କ'ଣ ରହିଛି ତା'ର ସମ୍ପୂର୍ଣ୍ଣ ଡିଟେଲ୍ସ, ଆମେ ପୋଷ୍ଟ ତ ଜାଣିନେଲେ, ପଦବୀ ନଅଟି ରହିଛି, କେମିତି ଆବେଦନ କରିବେ, ସମ୍ପୂର୍ଣ୍ଣ ପ୍ରୋସେସ୍ ଆମେ ତା'ର ଅଫିସିଆଲ ନୋଟିଫିକେସନ୍ ମାଧ୍ୟମରେ ଚେକ୍ କରିବା। ତେବେ ତା ଆଗରୁ ଆପଣ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ହେଉଛି ତା'ର ଅଫିସିଆଲ ୱେବସାଇଟ୍। ନିଯୁକ୍ତିଟି ରହିଛି କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ। ଏହାର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି, ଆପଣ ଚେକ୍ କରିନେବେ ଅଫିସିଆଲ ୱେବସାଇଟ୍ ଏବଂ ନୋଟିଫିକେସନ୍ର ଲିଙ୍କ୍ ମଧ୍ୟ। ତେବେ ଏଥିରେ ଯେଉଁ ରିକ୍ରୁଟମେଣ୍ଟ ସେକ୍ସନ୍ ଗଲେ, ଇଏ ହେଉଛି ତାର ନୋଟିଫିକେସନ୍। ରାଇଟ୍ ସାଇଡ଼୍ରେ ଭ୍ୟୁ ଦେଇଛି, ଏଠି କ୍ଲିକ୍ କରି ଆପଣ ନୋଟିଫିକେସନ୍ଟିକୁ ଚେକ୍ କରିପାରିବେ ଆବେଦନ ପୂର୍ବରୁ। ହେଉଛି ତାର ନୋଟିଫିକେସନ୍, ଏହାର ଲିଙ୍କ୍ ମଧ୍ୟ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ପାଇଯିବେ। ନିଯୁକ୍ତି ତ ମୁଁ ଆପଣଙ୍କୁ ଜଣେଇଦେଲି, ନଅଟି ଅଛି ଏବଂ ଏହାର ଯେଉଁ ସିଲେକ୍ସନ୍ ହେବ, ରିଟିନ୍ ଏକ୍ଜାମିନେସନ୍ ଦ୍ୱାରା ଆପଣଙ୍କୁ ସିଲେକ୍ସନ୍ କରାଯିବ, ଯେଉଁଟାକି Office of the Collector, District Magistrate, Kendrapara, ST SC Development Section ଦ୍ୱାରା ନିଯୁକ୍ତିଟି ରହିଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ବିଭିନ୍ନ ସ୍କୁଲରେ ଆପଣମାନଙ୍କ ପାଇଁ ନିଯୁକ୍ତି ରହିଛି। ତେବେ ଏଠି ଯେଉଁ ଇଲିଜିବିଲିଟି ରହିଛି, ଆପଣଙ୍କର ଯେଉଁ କ୍ୱାଲିଫିକେସନ୍, +2 ଆର୍ଟ୍ସ, କମର୍ସ, ସାଇନ୍ସ, ଯେକୌଣସି କ୍ଷେତ୍ରରେ +2 କରିଥିବେ ଏବଂ ତା ସହିତ ଆପଣଙ୍କର ସିଟି ଟ୍ରେନିଂ କରିଥିବେ। ତାପରେ ଆଉ ଗୋଟେ ହେଲା, ଆପଣ ଏଠି OTET examination ପାସ୍ କରିଥିବେ, ତାହେଲେ ଆପଣ ଆବେଦନ କରିପାରିବେ। ଏବଂ ବୟସ ସୀମା ରହିଛି 38 ବର୍ଷରୁ ଅଧିକ ହୋଇନଥିବ, 21 ବର୍ଷରୁ କମ୍ ହୋଇନଥିବ, ଯେଉଁଟା 1 ଜାନୁଆରୀ 2022 ସୁଦ୍ଧା। ଏଜୁକେସନାଲ୍ କ୍ୱାଲିଫିକେସନ୍ ତ ମୁଁ କହିଦେଇଛି, CTET +2 arts, science, commerce with CT କରିଥିବେ ଏବଂ OTET examination ପାସ୍ କରିଥିବେ, ତାହେଲେ ଆପଣ ଆବେଦନ କରିପାରିବେ। ତେବେ ସେ ମାସିକ ଯେଉଁ ଦରମା ରହିଛି, 13,800 ଟଙ୍କା ଆପଣଙ୍କୁ ମାସିକ ଦରମା ମିଳିବ, ଯେଉଁକି ଆପଣଙ୍କ ନିଯୁକ୍ତିଟି ଯେଉଁ ରହିବ, ବର୍ତ୍ତମାନ କଣ୍ଟ୍ରାକ୍ଚୁଆଲ୍ ବେସିକ୍ରେ ରହିଛି ନିଯୁକ୍ତି। ସିଲେକ୍ସନ୍ ପ୍ରୋସିଜର୍ ରହିଛି, ଆପଣଙ୍କୁ ରିଟିନ୍ ଟେଷ୍ଟ ଦ୍ୱାରା ସିଲେକ୍ସନ୍ କରାଯିବ। ଏଥିରେ ଆପଣଙ୍କୁ ସର୍ଟଲିଷ୍ଟ କ୍ୟାଣ୍ଡିଡେଟ୍ମାନଙ୍କୁ ହିଁ କେବଳ ରିଟିନ୍ ଏକ୍ଜାମ୍ ପାଇଁ କଲ୍ କରାହେବ। ଆପଣଙ୍କର ମାର୍କ ବେସିକ୍ରେ ବା ଯାହାର ଯେଉଁ ଚୟନ କମିଟି ରହିଛି, ସେମାନେ ସର୍ଟଲିଷ୍ଟ କରିବେ ଏବଂ ସେଇମାନଙ୍କୁ ହିଁ ଇଣ୍ଟରଭ୍ୟୁ ପାଇଁ, ରିଟିନ୍ ପାଇଁ କଲ୍ ଆସିବ। ତ ଏଥିରେ ଆବେଦନ ଯେଉଁ କରିବେ, ଆପଣଙ୍କ ଡକୁମେଣ୍ଟସ୍ କ'ଣ କ'ଣ ଆଟାଚ୍ କରିବେ ଆପ୍ଲିକେସନ୍ ଫର୍ମ ସହିତ? ସେଲ୍ଫ ଆଟେଷ୍ଟେଡ଼ ଫଟୋକପି ଆପଣଙ୍କର ସାର୍ଟିଫିକେଟ୍, ଏକାଡେମିକ୍ କ୍ୱାଲିଫିକେସନ୍ ଏବଂ ମାର୍କସିଟ୍, ତା ସହିତ ଆପଣଙ୍କର RCI approval letter। Candidate who have CT from outside Odisha, ଯଦି ଆଉଟସାଇଡ଼୍ ଓଡ଼ିଶାରେ ସିଟି କରୁଛନ୍ତି, ତାହେଲେ RCI approval attach କରିଦେବେ ସିଟି ସାର୍ଟିଫିକେଟ୍ ସହିତ। Self attested photocopy OTET pass certificate ଏବଂ self attested photocopy caste certificate, ଯେଉଁଟାକି ଆପଣଙ୍କର SC, ST, SEBC, OBC ଯଦି ଅଛନ୍ତି। Self attested photocopy residence certificate, self attested photocopy valid employment registration card, self attested photocopy physical handicap ଯଦି ଅଛନ୍ତି ତା'ର ସାର୍ଟିଫିକେଟ୍ କିମ୍ବା ସ୍ପୋର୍ଟ ପର୍ସନ୍ ଥିଲେ ତ ତିନୋଟି self attested recent passport size photograph with white background signed, ବ୍ୟାକ୍ଟା white background ଥିବ। ତାପରେ ମୋଡ଼ ଅଫ୍ ଆପ୍ଲିକେସନ୍ ରହିଛି, ଆପଣଙ୍କୁ ପୋଷ୍ଟାଲ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ଜରିଆରେ ଆବେଦନ କରିବା ପାଇଁ ପଡ଼ିବ, ଯାହାର ଲାଷ୍ଟ ଡେଟ୍ ହେଉଛି 26/8/2022। 26 ଅଗଷ୍ଟ ହେଉଛି ଏହାର ଲାଷ୍ଟ ଡେଟ୍। ଏବଂ ତାର ଯେଉଁ ଆଡ୍ରେସ୍ ଦେଇଛି, ଆପଣ ଯେଉଁ ପୋଷ୍ଟାଲ ଜରିଆରେ ପଠାଇବେ ଆପ୍ଲିକେସନ୍ ଫର୍ମଟି, ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍, କଲେକ୍ଟରେଟ୍, କେନ୍ଦ୍ରାପଡ଼ା 754211। ଏହି ଆଡ୍ରେସ୍ରେ ଆପଣ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ଜରିଆରେ ପଠାଇବେ। ତେବେ ହେଉଛି ଆପ୍ଲିକେସନ୍ ଫର୍ମ, ନୋଟିଫିକେସନ୍ ତଳେ ରହିଛି, ଏହାକୁ ଆପଣ ପ୍ରିଣ୍ଟ କାଢ଼ିପାରିବେ। ଏଇଭଳିଆ ଇଏ ହେଉଛି ଫର୍ମାଟ୍ଟି। ଏଇଭଳିଆ ଆପ୍ଲିକେସନ୍ ଫର୍ମଟି ଆପଣ ଅନଲାଇନ୍ ଦୋକାନରେ ପ୍ରିଣ୍ଟ କରେଇ ନେବେ ଏବଂ ଏଠି ସେ ଗୋଟେ ଫଟୋ ଆଟାଚ୍ କରିବେ ଏବଂ କେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି, ତାପରେ ଆପଣଙ୍କ ଯେଉଁ ବାୟୋଡାଟା ରହିଛି, ଏ ସମ୍ପୂର୍ଣ୍ଣ ଠିକ୍ ଠିକ୍ ଫିଲ୍ଅପ୍ କରିବେ। ତା ସହିତ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ ରହିଛି ଏଠି, ତାହା ମଧ୍ୟ ଆପଣଙ୍କର examination with university passing year, percentage, ଏ ସମସ୍ତ ଫିଲ୍ଅପ୍ କରିବେ ଏବଂ ତଳରେ ଡିକ୍ଲାରେସନ୍ଟି ଦେଇଛି, ଡିକ୍ଲାରେସନ୍ଟିକୁ ପଢ଼ି ସିଗ୍ନେଚର୍ କରିବେ। ଏବଂ ତା ସହିତ ଯେଉଁ ମୁଁ ଉପରେ ଭିଡ଼ିଓ ଆଗରୁ କହିଲି, ଡକୁମେଣ୍ଟସ୍ ଆଟାଚ୍ କରିବେ ଏବଂ ପୋଷ୍ଟାଲ ଜରିଆରେ ଆପଣ ପଠାଇଦେବେ। ତ ଫ୍ରେଣ୍ଡସ୍, ଇଏ ଥିଲା ନିଯୁକ୍ତି, ଯେଉଁଟାକି କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ, ST SC development Kendrapara ଜିଲ୍ଲା ତରଫରୁ ନିଯୁକ୍ତି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।